ସ୍ଫୁରଦରୁ ଚାରୁରଞ୍ଜିତୋଶ୍ଚାରୁକେଶୋ ଭାସ୍ୱାନ୍ ବୈ ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବେଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2020 ମସିହା, ଧନୁ 4 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଶୁକ୍ରବାର, ଶ୍ରବଣା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟ୍ ଠାରୁ 7 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 47 ମିନିଟ୍ ଠାରୁ 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 1 ମିନିଟ୍ ଠାରୁ 11 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରତିପତ୍ତିଯୁକ୍ତ ହୁଅନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ଧୈର୍ଯ୍ୟବାନ ହେଇଥାନ୍ତି, ବୁଦ୍ଧିମାନ ହେଇଥାନ୍ତି, କିନ୍ତୁ ସେମାନେ ଭ୍ରମଣଶୀଳ ହେଇଥାନ୍ତି ବା ଭ୍ରମଣପ୍ରିୟ ହେଇଥାନ୍ତି ଏବଂ ଜୀବନରେ ନିଜର ଜୀବନଟାକୁ ଭଲ ଭାବରେ ଉପଭୋଗ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରିବ, ମାନସିକ ଯନ୍ତ୍ରଣା ମିଳିଯାଇପାରିବ, କେହି ଶତ୍ରୁ ଉପୁଜି ଯାଇପାରନ୍ତି ବା ଶତ୍ରୁମାନେ କିଛି ଖରାପ କୁତ୍ସିତ କାର୍ଯ୍ୟ କରିପାରନ୍ତି ବା କୁତ୍ସିତ କଥା ମଧ୍ୟ କହିପାରନ୍ତି। ଶତ୍ରୁମାନଙ୍କର କବଳିତ ହେଇଯିବାଟା ସାଧାରଣତଃ ଆଜି ଦିନରେ ହେଇଯାଇଥାଏ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ବାହାରେ ରହିଛନ୍ତି, ସଂଗଠନମୂଳକ କିଛି କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ବା ରାଜନୀତି କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ନିନ୍ଦା ଅପବାଦ ମିଳିବ ବା କିଛି କୁତ୍ସିତ କଥା ଲୋକମାନେ କହିବେ ବା ପାର୍ଟି ଲୋକମାନେ ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଆପଣମାନଙ୍କୁ କିଛି ବ୍ଲେମ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ସାମାନ୍ୟ ବଚସା ଲାଗି ଯାଇପାରିବ ବା ଗୁରୁଜନ ବର୍ଗ ହୁଅ ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନ ହଉ, କିଛି ଭଟା ସୃଷ୍ଟି ହେଇଯାଇପାରେ। ଆପଣ ପର କଥାରେ ପଡ଼ିଯାଇପାରନ୍ତି, ଅସନ୍ତୋଷର କାରଣ ଘଟିଯାଇପାରେ। ଏବେ ଆମେ ଦେଖ ମେଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ, ଆଜି ଦିନଟି କଲ୍ୟାଣମୟ ହୋଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି ରାଜନୀତି କରୁଛନ୍ତି ବା କିଛି ଜୁଡ଼ିସିଆଲ କାମ କରୁଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ନାଚ ଗୀତ ହଉ, ଆକ୍ଟିଂ ହଉ, କିଛି କାମ କରୁଛନ୍ତି, କଳା ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ନେମ୍ ଫେମ୍ ବଢ଼ିଯାଇପାରିବ, କିଛି ପୁରସ୍କୃତ ହେଇଯାଇପାରିବେ ବା କିଛି ଆପଣ ପାଇପାରିବେ, ସମସ୍ତଙ୍କ ଠାରୁ ସମ୍ମାନ ପାଇପାରିବାର ଦିନଟି ଆଜି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଯାଇପାରନ୍ତି ବା ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କିଛି କରୁଛନ୍ତି ବା ଘର ଭିତରେ ଲେଡ଼ିଜ୍ ମାନେ କିଛି କାମ କରୁଛନ୍ତି, ତାହେଲେ ଭଲ କରିପାରିବେ, ଭଲ ଦୁଇ ପଇସା ଇନକମ୍ ମଧ୍ୟ ଆଜି କରିଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି କର୍ମକ୍ଷେତ୍ରରେ ପ୍ରାଦୁର୍ଭାବ ବଢ଼ିଯାଇପାରିବ ବା ଆପଣଙ୍କ ଉପରେ ପ୍ରାଧାନ୍ୟ ଦିଆଯାଇପାରିବ, ଆପଣଙ୍କୁ କିଛି ନୂଆ ଦିଆଯାଇପାରିବ, ସଂଗଠନମୂଳକ କାମ ହେଉ କିମ୍ବା କୌଣସି ପ୍ରକାର କାମ ଆପଣଙ୍କ ଜରିଆରେ ହେଉ, ଆପଣଙ୍କର ମାଲିକାନାରେ ହେଉ ବା ଆପଣଙ୍କ ନେତୃତ୍ୱରେ ଦିଆଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ ଯଦି କିଛି କାହାକୁ ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ତାହେଲେ ଆଜି ସତର୍କରେ ମିଳାମିଶା କରନ୍ତୁ। କୌଣସି ଦୁର୍ବୃତ୍ତମାନେ ଆପଣଙ୍କର ବା କିଛି ଚୋରି ହେଇଯାଇପାରିବ, କୌଣସି ଦୁର୍ବୃତ୍ତମାନେ ଆପଣଙ୍କ ଠାରୁ ଠକି ନେଇଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ଆପଣ ଯଦି କିଛି କର୍ମ କରୁଛନ୍ତି ବା ନେତୃତ୍ୱ ନେଇଛନ୍ତି, ଅଫିସିଆଲିରେ ସତର୍କ ରହିବେ, କାରଣ ଆପଣଙ୍କର ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି ବା କୌଣସି କାରଣରୁ ଆପଣ ଧରା ପଡ଼ିଯାଇପାରନ୍ତି। ଆପଣଙ୍କୁ କିଛି କୈଫତ ତଲବ ହେଇଯାଇପାରେ ବା ଆପଣ କିଛି ଜେଲ୍ ଜୋରିମାନା ବା ଚୋରି କେସ୍ରେ ପଡ଼ିଯାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ। କୌଣସି ନା କୌଣସି କାରଣରୁ ବା କାହାର ପ୍ରରୋଚନାରେ ପଡ଼ି ଆପଣ ଘର ଭିତରେ କିଛି ଗଣ୍ଡଗୋଳ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଫିଲ୍ମ ଦେଖିବା, ଟିଭି ଦେଖିବା, କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି କୁତ୍ସିତ କାର୍ଯ୍ୟ ମଧ୍ୟ କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି କଲ୍ୟାଣକାରୀ ହୋଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଘର ଭିତରେ କିଛି ବୈବାହିକ ସମସ୍ୟା ଯଦି ଅଛି ବା ପିଲାମାନେ ଯଦି କିଛି ବିବାହ କରିବାକୁ ଚାହୁଁଛନ୍ତି, ବୟସ ଅଛି ବିବାହ କରିବେ, ତାହେଲେ ଆଜିକା ଦିନରେ କିଛି ଫାଇନାଲ ହେଇଯାଇପାରେ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା କିଛି ନୂତନ ଭାବରେ ଗୃହାରମ୍ଭ କରିଦେଇପାରିବେ। ଘର ଭିତରେ କିଛି ପୂଜା ପାଠର ମଧ୍ୟ ଆସର କରାଯାଇପାରିବ। ବନ୍ଧୁ ଦର୍ଶନ ହୋଇପାରିବ ବା କିଛି ଶୁଭ ଖବର ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରମୋସନ ଘଟିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ଆଜି ନିଯୁକ୍ତି ହେଇଯାଇପାରିବେ ବା ଆପଣ କିଛି ବାହାରେ ରହି ପଢ଼ାପଢ଼ି କରୁଛନ୍ତି, PhD କରୁଛନ୍ତି ବା ଡକ୍ଟରେଟ୍ କରୁଛନ୍ତି, କିଛି ବି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇପାରନ୍ତି, କିଛି ମାନ ସମ୍ମାନ ମିଳିଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧଯୁକ୍ତ ଫୁଲ ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇପାରିବ। ଏବେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ବଢ଼ି ଯାଇପାରିବ କୌଣସି ନା କୌଣସି କାରଣରୁ। ଆପଣ ହାତ ଉଧାରୁ ଆଣନ୍ତୁ, ସାଙ୍ଗସାଥିମାନଙ୍କ ଠାରୁ ମାଗିକି ଆଣନ୍ତୁ କି ବ୍ୟାଙ୍କ ଲୋନ୍ କରନ୍ତୁ, କିଛି ନା କିଛି କାରଣରୁ ଋଣ ବଢ଼ି ଯାଇପାରିବ। ମାନସିକ ଅଶାନ୍ତି ବଢ଼ି ଯାଇପାରିବ। ଘର ଭିତରେ ଗୁରୁଜନ ବର୍ଗ ହୁଅନ୍ତୁ ବା କିଛି ପିଲାମାନଙ୍କର ଦେହ ଖରାପ ରହିବ, ପେଟ ଜନିତ କିମ୍ବା ଛାତି ଜନିତ କିଛି ଯନ୍ତ୍ରଣା ମଧ୍ୟ ରହିଯାଇପାରିବ। ସେଥିପାଇଁ ଆପଣଙ୍କୁ ବେଶୀ ବ୍ୟତିବ୍ୟସ୍ତ ମଧ୍ୟ ଲାଗିଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି କିଛି ଶତ୍ରୁତା ଉପୁଜି ଯାଇପାରିବ। ଆପଣଙ୍କର ବିରୁଦ୍ଧରେ କିଛି ଆଲିଗେସନ ଲୋକ କରିପାରନ୍ତି ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଆପଣ ଯଦି ବାଟରେ ଯାଉଛନ୍ତି, ଗାଡ଼ି ଜନିତ କିଛି ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ, ଅର୍ଥାତ୍ ଗାଡ଼ିରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ମୋବାଇଲ ବା ଚେନ୍ ପିକ୍ ପକେଟ୍ ଇତ୍ୟାଦି କିଛି ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଆପଣଙ୍କର କିଛି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଆପଣଙ୍କର କିଛି ଯଦି ଖଣି ନିଲାମ ଇତ୍ୟାଦି ନେଉଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଋଣର ଭାର ବଢ଼ିଯାଇପାରିବ। ଆପଣଙ୍କୁ କିଛି ପଇସା ଆପଣଙ୍କର ବ୍ରେକ୍ ହେଇଯାଇପାରିବ। କୌଣସି ନା କୌଣସି କାରଣରୁ ଆପଣଙ୍କର ଗଣ୍ଡଗୋଳ ଲାଗିଯାଇପାରେ। ଆପଣଙ୍କର ବିରୁଦ୍ଧରେ ମଧ୍ୟ କିଛି ଆଲିଗେସନ୍ ଆସିପାରେ। ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହିଳିଂ କ୍ଲିଂ ହୁଂ ମାତଙ୍ଗେଇ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବ। କିଛି ଯଦି ସରକାରୀ ନୌକରି କରିଛନ୍ତି, ତାହେଲେ ସେଥିରେ ପ୍ରମୋସନ୍ ହେଇଯାଇପାରେ। ଯଦି ନୌକରି ଖାଲି ରହି ବସିଛନ୍ତି ବା କିଛି କରିନାହାନ୍ତି ବା ସସ୍ପେଣ୍ଡ ହେଇଛନ୍ତି, ଆଜିକା ଦିନରେ ଆପଣଙ୍କର ସେ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରନ୍ତି, ପୁନଃ ନିଯୁକ୍ତି ହେଇପାରନ୍ତି ବା କର୍ମକ୍ଷେତ୍ରରେ ନୂତନ ଭାବରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ପ୍ଲାନ୍ କରୁଛନ୍ତି ସାଙ୍ଗସାଥି ମିଶିକରି ଜଏଣ୍ଟରେ ବିଜନେସ୍ କରିବା ପାଇଁ, ତାହେଲେ ଆଜିକା ଦିନରେ ସକ୍ସେସ୍ ହେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ସଜେଇବେ ବା ପ୍ରିପେୟାର ହେବେ ଏବଂ ପରିବାର ଭିତରେ ଯଦି କିଛି ସନ୍ତାନ ଜନିତ ପ୍ରୋବ୍ଲେମ୍ ରହିଛି, ତାହେଲେ ସେ ଜନିତ ପ୍ରୋବ୍ଲେମ୍ ଦୂରୀଭୂତ ହେଇଯାଇପାରିବ ବା ପିଲାମାନେ ଯଦି କିଛି ବାଳୁଙ୍ଗାମି କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନେ ଭଲ ହେବେ ବା ଖାତିରି କରିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ ବା ଆପଣଙ୍କର ଯଦି କିଛି କେସ୍ ବାସ ରହିଛି, ଆଜିକା ଦିନରେ ତାହା ମ୍ୟୁଚୁଆଲ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଗଣ୍ଡଗୋଳ ରହିଛି, ତାହେଲେ ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣଙ୍କୁ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ମନ୍ଦାର ଫୁଲ ଏବଂ କିଛି ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଜପ କରନ୍ତୁ।
ଆପଣଙ୍କର ଦିନଟି କଲ୍ୟାଣ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଐଶାନ୍ୟ କୋଣର ପୂର୍ବ ଦିଗରେ ଥିବା ସଡ଼କ ବା ରାସ୍ତା ଘର ପାଖରେ ପଶ୍ଚିମର ଉତ୍ତର ପଟର ସଡ଼କ ଦକ୍ଷିଣ ଦିଗକୁ ମୋଡ଼ି ହେଇଯାଇଛି ବା ପୂର୍ବ ଓ ଉତ୍ତର ରାସ୍ତା ପରସ୍ପର ମିଶି ଯାଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଦେଖନ୍ତୁ, ଯଦି ଆମ ଘରଟା ରହିଛି, ଘର ପାଖରେ ଐଶାନ୍ୟ କୋଣରେ ପୂର୍ବ ଦିଗରେ ଆମ ଘରର ବାହାରେ ଯେଉଁ ସଡ଼କ ରହିଛି ବା ବାହାରର ରାସ୍ତା ରହିଛି, ଯଦି ପୂର୍ବ ଦିଗର ରାସ୍ତା, ପୂର୍ବ ଦିଗରେ ଥିବା ରାସ୍ତା ଘର ପାଖରେ ପଶ୍ଚିମକୁ ମୋଡ଼ି ହେଇଯାଇଛି ବା ଉତ୍ତର ପଟରେ ଥିବା ରାସ୍ତା ଘର ପାଖରେ ଦକ୍ଷିଣ ଦିଗକୁ ମୋଡ଼ି ଯାଇଛି ବା ପୂର୍ବ ପାଖରେ ବା ଉତ୍ତର ପାଖରେ ରାସ୍ତା ପରସ୍ପର ମିଶି ଯାଇଛି, ତେବେ ଆମ ଘର ଉପରେ ବା ଆମ ବ୍ୟକ୍ତିଗତ ଲାଇଫ୍ ଉପରେ କିଛି ଅସୁବିଧା ସୃଷ୍ଟି କରିପାରିବ। ଅର୍ଥାତ୍ ଦେହ ଖରାପ ରହିବ, ମାନସିକ ବିଚଳତା ରହିବ ଏବଂ ଘରେ ପିଲାମାନଙ୍କର କେବେ ହେଲେ ଉନ୍ନତି ହେବ ନାହିଁ। ଯଥାସମ୍ଭବ ଆମେ ଚେଷ୍ଟା କରିବା କିଛି ଏ ରୋଡ଼ ନ ରହିବା ପାଇଁ। ଯଦି ରୋଡ଼ ରହିଛି ଆମେ କିଛି କରିପାରିବା ନାହିଁ, ବାହାରର ରୋଡ଼ ରହିଛି, ତେଣୁ ଆପଣ ଗୋଟିଏ କାମ କରିବେ, ଘରର ପୂର୍ବ ପଟରେ ଗୋଟିଏ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ଅର୍ଘ୍ୟଦାନ କରନ୍ତୁ ଏବଂ ଘରର ଠିକ୍ ମିଡିଲ୍ ପଏଣ୍ଟରେ ଆପଣ ଠିଆ ହେଇ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଏତଦ୍ ବ୍ୟତିରେକ ଆପଣ ଘରର ଐଶାନ୍ୟ କୋଣରେ ଗୋଟିଏ ସୁରେଇ ରଖନ୍ତୁ, ମାଟିର ସୁରେଇ, ଏବଂ ସେଥିରେ ପାଣି ରଖନ୍ତୁ। ସେ ପାଣିରେ ଗଙ୍ଗା ଜଳ ମିଶାନ୍ତୁ ଏବଂ ସେଇ ପାଣିକୁ ନେଇ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା ଘରକୁ ପୋଛା ଲଗାନ୍ତୁ ଏବଂ ଘରେ ସଦାବେଳେ ଧୂପ ଦିଅନ୍ତୁ। ତାହେଲେ ଆପଣଙ୍କୁ ଏ ଯେଉଁ ସମସ୍ୟା ରହିଛି ସେଗୁଡ଼ିକର ଦୂରୀଭୂତ ହେଇଯାଇପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗୁରୁଜନମାନଙ୍କର ଦେହ ଖରାପ ହେଇଯାଇପାରିବ ବା କିଛି ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଜମିବାଡ଼ି ଜନିତ ସମସ୍ୟାକୁ ନେଇ ଭାଇ ଭାଇ ଭିତରେ ହୁଅନ୍ତୁ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ଲାଗିଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ସାମାନ୍ୟ ଦୁର୍ଘଟଣା ଆପଣଙ୍କୁ ଲାଗିଯାଇପାରେ। କିଛି ଅର୍ଥହାନି ହେବା ସହିତ ବା ଆପଣଙ୍କର କିଛି ଚୋରି ହେଇଯିବା ବା କେହି ଠକି କରି ଆପଣଙ୍କୁ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ଆପଣ ଦୁର୍ବଳ ମନା ହେଇଯିବେ। ଆପଣଙ୍କୁ କେହି ଲୋକମାନେ ସାହାଯ୍ୟ ସହଯୋଗ କରିବେ ନାହିଁ, ଆପଣଙ୍କୁ କେହି ଗୋଡ଼ ଭିଡ଼ି ଦେଇପାରିବେ ବା ଆପଣଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ୍ ଆସିଯାଇପାରିବ। ଆଉ ଯଦି କିଛି ଚାକିରି ବାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଆଜି କିଛି କୈଫିୟତ ତଲବ କରିବାକୁ ହେବ ବା କୌଣସି ନା କୌଣସି କାରଣରୁ ଆପଣଙ୍କୁ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣକାର ହେଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ଭାଇ ବନ୍ଧୁ କୁଟୁମ୍ବଙ୍କ ସାଙ୍ଗରେ, ତାହେଲେ ସେ ମେଣ୍ଟି ଯାଇପାରିବ ବା ସେ ତୁଟି ଯାଇପାରିବ। ଘର ଭିତରେ କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ କିଛି ମିଶି ତୀର୍ଥସ୍ଥାନ ଭ୍ରମଣ କରିଯାଇପାରିବେ ବା ପିଲାମାନେ ପାଠ ପଢ଼ାରେ ମନ ଦେବେ। ଏତଦ୍ ବ୍ୟତିରେକ ଘର ଭିତରୁ କିଛି ଶୁଭ ଖବର ଆସିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ମିଡ଼ିଆ ସେକ୍ସନରେ କାମ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣ ଭଲ କରିପାରିବେ, ବେଶ ଦୁଇ ପଇସା ରୋଜଗାର କରିପାରିବେ, ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ ଏବଂ ଆପଣ ଯଦି କୌଣସି କାମରେ ହାତ ଦେଉଛନ୍ତି, ସେଥିରେ ଜୟଯୁକ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଭଲ କରିପାରିବେ। ହୋଟେଲରେ କାମ କରୁଛନ୍ତି ବା ଆପଣଙ୍କର ନିଜର ହୋଟେଲ ରେଷ୍ଟୁରାଣ୍ଟ ଅଛି, ସେଥିରେ ମଧ୍ୟ ଆପଣ ଲାଭବାନ ହେଇଯାଇପାରିବେ, ଆପଣଙ୍କର ଭଲ ଚାଲିବ। ଯଦି ଗାଡ଼ି ବିଜନେସ୍ ଆପଣ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଜି ଭଲ ଚାଲିପାରିବ। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ କିଛି ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ।
ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଟିକେ ବାଳୁଙ୍ଗାମୀ ହେଇଯାଇପାରିବେ, ମାନସିକ ଅସ୍ଥିରତା ରହିବ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଏପଟ ସେପଟ ହେଇଯାଇପାରିବେ, ଘର ଭିତରେ କିଛି କୌଣସି ନା କୌଣସି କାରଣରୁ ଦ୍ୱନ୍ଦ୍ୱ ଉପୁଜିଯିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଯାନବାହନ କିଛି କରୁଛନ୍ତି, ନୂଆ କିଣୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ୁଛି, ଏକୁଟିଆ ଯାଆନ୍ତୁ ନାହିଁ, ଦୁଇ ଜଣ ଆଉ କାହାକୁ ସାଙ୍ଗରେ ନେଇକି ଯାଆନ୍ତୁ। ଏବଂ ଆପଣ ଯଦି କିଛି ଧନ ଦେବାର ଅଛି ବା କାହାକୁ ନେଣ ଦେଣର ଅବସ୍ଥା ଅଛି, ତାହେଲେ ମଧ୍ୟ ଆପଣ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି ବା କିଛି ଆପଣ ଫାର୍ମ ହାଉସ୍ କରିଛନ୍ତି, କିଛି ଅଳଙ୍କାର ବିଜନେସ୍ କରୁଛନ୍ତି ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ବାକି ପଡ଼ିଯାଇପାରେ ବା କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି ବା ଆପଣଙ୍କ କର୍ମଚାରୀମାନେ କିଛି ଚୋରି କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ ଏବଂ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣକାରକ ହୋଇପାରିବ। ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଜିତାପଟ ହେଇଯାଇପାରିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରିବେ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଦୀର୍ଘ ଦିନର ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ମିଳାମିଶା ହେଇଯାଇପାରିବ। କିଛି ସୁସ୍ୱାଦୁ ଭୋଜନର ମଧ୍ୟ ଆୟୋଜନ ହେଇଯାଇପାରିବ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ। କିଛି ପ୍ରମୋସନର ଯୋଗ ଅଛି। ଯଦି ରାଜନୀତି କରୁଛନ୍ତି, ତାହେଲେ ଶୀର୍ଷତମ ଦେଶକୁ ଯାଇପାରିବେ। କିଛି ଆପଣ ସାଙ୍ଗସାଥିମାନଙ୍କ ସହିତ ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ପାର୍ଟନରରେ ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବିଜନେସ୍ ଭଲ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଗାଡ଼ି, ବସ୍, ଟ୍ରକ୍ ଇତ୍ୟାଦି ଚାଲୁଛି ବା କିଛି ଆପଣଙ୍କର କଳକବ୍ଜା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଅଛି, ଆଜିକା ଦିନରେ ସମସ୍ତଙ୍କର କୋଅପରେସନ୍ ରହିବ ବା ଲେବର୍ସମାନଙ୍କର କିଛି ସାହାଯ୍ୟ ସହଯୋଗ ରହିବ, ଆପଣଙ୍କ ପାଇଁ ଦୟାଦ୍ରଚିତ ରହିବ, ଆପଣ ଡେଭଲପ୍ କରିକି ଯାଇପାରିବେ। ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ମାନସିକ ସ୍ତରରେ ଆପଣ କିଛି ଲସ୍ କରିଯାଇପାରିବେ। ଶରୀର ଅସୁସ୍ଥତା ରହିବ। ବିଶେଷ ଭାବରେ ଜଏଣ୍ଟ ପେନ୍ ହେଉ, ବ୍ୟାକବୋନ୍ ପେନ୍ ହେଉ, ସ୍ପଣ୍ଡିଲାଇଟିସ୍ ହେଉ, କିଛି ଜଏଣ୍ଟ ବା ଅଣ୍ଟା ଯନ୍ତ୍ରଣା କିଛି ରହିବାର ଅଛି। ଆଉ ପିଲାମାନେ ଆପଣଙ୍କର କଥା ଆଜି କିଛି ମାନିବେ ନାହିଁ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟ ଘଟିବ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। କୌଣସି ନା କୌଣସି କାରଣରୁ ଘରେ କିଛି କଳହ ଲାଗିଯାଇପାରିବ ବା ଯାନବାହନରେ କିଛି ହାନି ଘଟି ଯାଇପାରିବ, କିମ୍ବା କୌଣସି କାହାକୁ କିଛି ଦେଇଛନ୍ତି ବା କାହାଠାରୁ କିଛି ଆଣିଛନ୍ତି, ସେ ଜନିତ ମ୍ୟାଟରରେ ଆପଣ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ଚାକିରି କରିଛନ୍ତି, କିଛି ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି ବା ଆପଣ ଦେଶ ବାହାରେ ରହିଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ କିଛି ହଇରାଣ ହରକତ ହେବାକୁ ପଡ଼ିବ ବା ସାଙ୍ଗସାଥିମାନେ ହୁଅନ୍ତୁ ବା ଉପରିସ୍ଥ ଅଫିସର ହୁଅନ୍ତୁ, ଆପଣଙ୍କୁ କିଛି ଅଧିକ କାମ ଦେଇପାରନ୍ତି, ଆପଣଙ୍କର କିଛି କମ୍ପ୍ଲେନ୍ ଆସିଯାଇପାରେ, ସତର୍କତା ଅବଲମ୍ବନ କରିବେ ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ବେଶୀ ଖର୍ଚ୍ଚାନ୍ତ ହେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ଜପ କରନ୍ତୁ, ଦିନଟି କଲ୍ୟାଣକାରକ ହେଇପାରିବ। ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁସମ୍ପର୍କ ରହିବ। ଘର ଭିତରୁ କିଛି ଶୁଭ ଖବର ଆସିଯାଇପାରେ। କୌଣସି ସମସ୍ୟା ରହିଛି, ସେ ସମସ୍ୟା ଆପଣଙ୍କର କଟିଯାଇପାରେ ବା କୌଣସି ବୈବାହିକ ସମସ୍ୟା ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ ବା ଆପଣଙ୍କର କିଛି ଯଦି ଘର ଭିତରେ ସମସ୍ୟା ରହିଛି, ସେ ଦୂରୀଭୂତ ହୋଇଯାଇପାରିବ। ଆପଣଙ୍କର କିଛି ଜମିବାଡ଼ି ମଧ୍ୟ କ୍ରୟ କରିବା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ଯଦି କିଛି ଝଗଡ଼ା ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରିବ ବା ମେଣ୍ଟି ଯାଇପାରିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି, PhD ହେଉଛି କି ଡକ୍ଟରେଟ୍ କରୁଛନ୍ତି କି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ଭଲ କରିପାରିବେ। କିଛି ବି କଳା ବିଦ୍ୟା ଅଛି, ତାହେଲେ ଆଜିକା ଦିନରେ ଆପଣ କିଛି ପ୍ରଶଂସାଜନିତ କାମ କରିପାରିବେ ବା କିଛି ମାନ ସମ୍ମାନ ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗି କରିବା ସହିତ ତ୍ର୍ୟମ୍ବକମ ମନ୍ତ୍ରଟି ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇପାରିବ। ଏ ଥିଲା 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟେ ରାଜଯୋଗ ଥାଏ, ସୌଭାଗ୍ୟ ଲାଭ ଯୋଗ କେତେବେଳେ ସୃଷ୍ଟି ହୁଏ?
କେମିତିକା ସୃଷ୍ଟି ହୁଏ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ, ଯଦି ଦଶମରେ ବୁଧ ଓ ଶୁକ୍ର, ସପ୍ତମରେ ବୃହସ୍ପତି, ଏକାଦଶରେ ଶନି ଏବଂ ନବମାଧିପତି ଦ୍ୱିତୀୟରେ ଥିଲେ ଏଇ ରାଜଯୋଗ ସୃଷ୍ଟି ହୁଏ। ଏ ରାଜଯୋଗ ଥିଲେ ଆମ କୁଣ୍ଡଳୀରେ ଆମେ ସୌଭାଗ୍ୟଶାଳୀ ହେବା, ନେମଫେମ ହେବା, ପ୍ରତିପତ୍ତିଯୁକ୍ତ ହେବା। ପିଲାଟି ଦିନରୁ ଆମ ପଛେ ପଛେ ସମସ୍ତ ଐଶ୍ୱର୍ଯ୍ୟ ଗୋଡ଼େଇବେ, ଭଲ ପାଠ ପଢ଼ିବା, ଭଲ ଚାକିରି କରିବା, ଭଲ ପଦବୀରେ ରହିବା ଏବଂ ବିଭିନ୍ନ ପ୍ରକାର ଯଶ ଲାଭ କରିବା ଏବଂ ସୌଭାଗ୍ୟଶାଳୀ ହେବା ଏ କୁଣ୍ଡଳୀରେ ଜଣାପଡ଼ିଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।